ନଥିଲା ବିପଦର ଶଙ୍କା, ଦୀପକେ ଦେଖାଯାଏ ଆଜି। କାହୁଁ ଆସିଣ ଗୋଟାଏ ମର୍କଟ ବସି ମୋର ମଧୁବନେ, ଅକ୍ଷୟ ଭଳି ପୁତ୍ରକୁ ମୋ କରିଲା ବିନାଶ। ଏହି କଥା ଭାବି ମନେ ଯାଏ ସବୁ ଦମ୍ଭ ଆସ ମୋର ମିଳାଇ। କିନ୍ତୁ ଯାଇଅଛି ମୋର ପୁତ୍ର ଇନ୍ଦ୍ରଜିତ, ଏପର୍ଯ୍ୟନ୍ତ ଖବର କିଛି ନ ପଡ଼ଇ ଜଣା।
ପ୍ରଣାମ ଚରଣେ ପିତା। ଏଇ ଦେଖନ୍ତୁ ପିତା, ସେ ମର୍କଟକୁ ନେଇ ଆସିଛି ତୁମ୍ଭରି ନିକଟେ।
ପୁତ୍ର ଇନ୍ଦ୍ରଜିତ, ତୁ ହିଁ ଅଟୁ ଏ ପିତାର ଯୋଗ୍ୟ ପୁତ୍ର ବାବୁ। ଦୂତ, ପଚାର ପଚାର ଏ ମର୍କଟକୁ, ନାମ ତାର କିସ, କେଉଁ କାର୍ଯ୍ୟ ପଶିଥିଲା ମୋର ବନ ମଧ୍ୟେ?
ମହାରାଜ ସେ ଆଦେଶ ମହାରାଜ। ଏ ମର୍କଟ, ମହାରାଜ ପଚାରିଲେ ତୋ ନାଁ କଣ, କଣ ପାଇଁ ବସିଅଛୁ ଲଙ୍କା ଅଣ ମଧ୍ୟେ, ଶୀଘ୍ର କହ।
ଏ ରାକ୍ଷସ, ତୋର ପାଶେ କି କହିବି ମୁହିଁ, ଚାଲ ତୋ ରାଜାଙ୍କ ଆଗରେ କହିବି ବିସ୍ତାରି। ରେ ଦେବତା ଶତ୍ରୁ ରାକ୍ଷସ ରାବଣ, ଶୁଣ ମୁଁ କହୁଅଛି ଯାହା। ଆରେ ଅକ୍ଷୟ ତାକୁ ମୁଁ ଯେ ଖରଚିତ ଦୂତ ରେ, ଖରଚିତ ଦୂତ। ଆରେ କୋଦଣ୍ଡ ଦୀକ୍ଷାରେ ଗୁରୁ ହୋଇଛନ୍ତି ଖ୍ୟାତ, ହୋଇଛନ୍ତି ଖ୍ୟାତ। ରେ ଦଶାନନ, ଆରେ ମତେ ଚାହା, ଆରେ ସେହି ଶ୍ରୀରାମଚନ୍ଦ୍ରଙ୍କର ଦୂତ ମୁଁ ଅଟଇ, ଦୂତ ମୁଁ ଅଟଇ। ଆରେ ମୁଠାଘାତେ ମେରୁଗିରି ଚୁରି ମୁଁ ପାରଇ, ଚୁରି ମୁଁ ପାରଇ। ରେ ଦେବତା ଶତ୍ରୁ ରାକ୍ଷସ ରାବଣ, ସ୍ୱୟଂ ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପେ ତାହାଙ୍କର ଅଟଇ ମୁଁ ଦୂତ। ଏଇ ମୁଠାଘାତେ ଚୁରି ପାରେ ମେରୁଗିରି ଆଦି।
ଚୁପ୍ କର ମୂର୍ଖ କପି। ମରିବା ସମୟ ଏ ତ୍ରିପୁର ବିଜୟୀ ଦଶାନନ ଆଗେ ଦେଖାଉ ଗରିମା। ଆରେ ମୃତ୍ୟୁକୁ ତିଳେ ନାହିଁ ଭୟ।
ରେ ରାକ୍ଷସ, ଶୁଣ ମୁଁ କହୁଅଛି ଯାହା। ଆରେ ତାହା ଶୁଣି ବୋଇଲା ସେ ପବନ ନନ୍ଦନ ହରେ, ପବନ ନନ୍ଦନ। ସରିଗଲା କି କପି କାଠର ବନ୍ଧନ ହରେ, କାଠର ବନ୍ଧନ। ରେ ରାକ୍ଷସ, ଆରେ ଯେଉଁ ବୀର ବାଳି ତୋତେ କାଖେ ଜାକିଥିଲା, କାଖେ ଜାକିଥିଲା, ସେହି ପ୍ରଭୁ ରାମ ସରେ ଏକ ବାଣେ ମଲା, ଏକ ବାଣେ ମଲା। ରେ ରାବଣ, ଶୁଣ ଆଉ କହୁଅଛି ଯାହା।
ରାମ, ବାଳିକୁ ବଧିବା ରାମ। ଶୁଣିଛି ଶ୍ରବଣେ ରହି ପୃଷ୍ଠ ଦେଶେ ବାଣ କଲା ତା ସନ୍ଧାନ। ଏହା କଣ, ଏହା କଣ ବିହିତ କ୍ଷତ୍ରିୟ? ଆଉ ଶୁଣ ଶୁଣ, କେଡ଼େ ଅଯୋଗ୍ୟ ସେ ରାମ। ସୀତା ପରି ରୂପସୀକୁ ରଖିଥିଲା ଅରଣ୍ୟ ମଧ୍ୟରେ, ତାହା ଜାଣି ରଖିଅଛି ମୁହିଁ ପୁର ମଧ୍ୟେ ଆଣି।
ରେ ରାକ୍ଷସ! ଦେଇନାହାନ୍ତି ଆଦେଶ ପ୍ରଭୁ ବଧିବାକୁ ତୋତେ। ପ୍ରଭୁ ନିଜେ ପଣ କହିଛନ୍ତି ତୋତେ ସେ ନିଜେ ମାରିବେ। ନଚେତ୍ ମୋ ସମ୍ମୁଖରେ କହିଥାନ୍ତୁ ତୁ ଏତେ ବଡ଼ କଥା।
ସୈନ୍ୟଗଣେ, ଶୀଘ୍ର ଏ କପିକୁ ବିନାଶ କର।
ଭାତୃଦେବ, ଶୁଣ ଥରେ ବିନୟ ମୋହର।
ବିଭୀଷଣ!
ମହାରାଜ।
କିବା ଅନୁରୋଧ ଶୀଘ୍ର ପ୍ରକାଶ କର।
କହୁଅଛି ଏବେ ଶୁଣ ଲଙ୍କାର ଗୋସାଇଁ, ଦୂତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ। ଭାତୃଦେବ, ତ୍ରିକାଳଦର୍ଶୀ ପଣ୍ଡିତ ପ୍ରବର, ଶୁଣ ଥରେ ବିନୟ ମୋହର, ଦୂତକୁ ମାରିବା ନୁହେଁ ଶାସ୍ତ୍ରର ନିୟମ।
ବିଭୀଷଣ!
ଆରେ କହୁଅଛି ଏବେ ଶୁଣ।
ତୁହି ବିଭୀଷଣ ରେ, ଦୂତ ପଳେ ଆସି ପୁତ୍ର କଲା କଲି ଧନରେ। ବିଭୀଷଣ, ଆରେ ଚୋର ଚୋର ବାନ୍ଧିଲେ ଯେ ଦୋଷ କିଛି ନାହିଁ ରେ। ଶୁଣ ଆରେ ବିଭୀଷଣ, ଶୁଣ ମନ। ବିଭୀଷଣ, ତୁ ଏକ ନ୍ୟାୟବନ୍ତ ନା ହୋଇଲ ସାମାନ୍ୟ ଦୂତ ଅକ୍ଷୟ ଭଳି ପୁତ୍ରକୁ କରିଲା ବିନାଶ। ଏହା କଣ, ଏହା କଣ ଦୂତର କର୍ତ୍ତବ୍ୟ?
ରେ ଦେବତା ଶତ୍ରୁ, ଆମ୍ଭେ ତ ପ୍ରକୃତରେ ଚାର, କିନ୍ତୁ ତୁ ନାରୀ ଚୋର ଭାବିଛୁ କି ମନେ?
ସୈନ୍ୟଗଣେ, ଶୀଘ୍ର ମୋ ଆଦେଶ ପାଳନ ହେଉ।
ରେ ରାକ୍ଷସ, କୌଣସି ଅସ୍ତ୍ର ଶସ୍ତ୍ରରେ ମୁଁ ମରିବି ନାହିଁ, କାରଣ ମୋର ପୂର୍ବେ ରହିଅଛି ଶାପ୍ୟ। ମୋର ଲାଞ୍ଜରେ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି ସଂଯୋଗ କଲେ ତହିଁରେ ମୁଁ ହୋଇବି ବିନାଶ।
ତେବେ ତାହା ହିଁ ହେବ ମୂର୍ଖ କପି। ସୈନ୍ୟଗଣେ, ଆର ଲାଙ୍ଗୁଳରେ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି ସଂଯୋଗ କର। ମୁଁ ଆର ମୃତ୍ୟୁ ଦେଖିବି, ମୃତ୍ୟୁ।
ଆରେ ଛଣପଟ ମାନ ଆଣି କଣ ଗୁଡ଼ାଇ, ତୈଳ ଢାଳି ଅନଳ ଯେ ଲଗାଇଲେ ନେଇ। ଇନ୍ଦ୍ରଜିତକୁ ଅନାଇ ଯହୁଁ ଆଜ୍ଞା ଦେଲା।
ପୁତ୍ର ଇନ୍ଦ୍ରଜିତ, ବନ୍ଧନରେ ରଖି ମାରିବା ଶାସ୍ତ୍ର ନିଷେଧ। ଯଥାଶୀଘ୍ର ଫାଶମୋଚନ କର।
ଯଥାଜ୍ଞା ପିତା।